ଇଂଲଣ୍ଡ ମାଟିରେ ଭାରତର ଦମଦାର ବିଜୟ। ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ନିର୍ଣ୍ଣାୟକ ଦିନିକିଆରେ ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି ଭାରତ। ରିଷଭ ପନ୍ତ ଦମଦାର ଶତକ କରି ଟିମ୍କୁ ବିଜୟୀ କରାଇଥିଲେ। ପ୍ରଥମେ ବ୍ୟାଟିଂ କରି 46 ଓଭରରେ ସମସ୍ତ ୱିକେଟ୍ ହରାଇ 259 ରନ୍ କରିଥିଲା ଘରୋଇ ଟିମ୍। ଅଧିନାୟକ ଜସ୍ ବଟଲର ଖେଳିଥିଲେ ସର୍ବାଧିକ 60 ରନ୍ର ଇନିଂସ। ଏଥିସହିତ ଓପନର ଜାସନ୍ ରୟ 41 ରନ୍, ମୋଇନ ଅଲି 34 ରନ୍ କରିଥିଲେ। 260 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଲା ଭାରତ। ଓପନର ରୋହିତ ଶର୍ମା 17 ରନ୍, ଶିଖର ଧାୱନ 1 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ବିରାଟ କୋହଲି 17 ରନ୍, ସୂର୍ଯ୍ୟକୁମାର ଯାଦବ 16 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 72 ରନ୍ କରି 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ଏହାପରେ ଲମ୍ବା ପାର୍ଟନରସିପ୍ ଦେଇଥିଲେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା। ରିଷଭ ପନ୍ତ 125 ରନ୍ କରି ଅପରାଜିତ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା କରିଥିଲେ 71 ରନ୍। ତେବେ ପନ୍ତଙ୍କର ଏହା ହେଉଛି ଦିନିକିଆରେ ପ୍ରଥମ ଶତକ। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଚାରିଟି ୱିକେଟ୍ ନେଇ ଘରୋଇ ଟିମ୍ର ବ୍ୟାଟିଂ ଲାଇନ୍ ଉପରେ ଭାରି ପଡ଼ିଥିଲେ। ସେହିଭଳି ୟୁଜବେନ୍ଦ୍ର ଚହଲ ତିନିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଦୁଇଟି, ରବୀନ୍ଦ୍ର ଜାଡେଜା ନେଇଥିଲେ ଗୋଟିଏ ୱିକେଟ୍। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଭାରତ ଶେଷ ମ୍ୟାଚ୍ ଜିତି 2-1ରେ ସିରିଜ୍ କବ୍ଜା କରିଛି। 2014 ପରେ ଇଂଲଣ୍ଡ ମାଟିରେ ସିରିଜ୍ ହାସଲ କରିଛି ଭାରତ। ଏହା ପୂର୍ବରୁ ଟି-20 ସିରିଜ୍ ମଧ୍ୟ ଭାରତ ନିଜ ନାମରେ କରିଥିଲା।